ଓମିକ୍ରନ୍ ବେଳେ ପାଠପଢ଼ା, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ, ରାଜ୍ୟ ଅଭିଭାବକ ମହାସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ତ୍ରିଭୁବନ ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କ ମତ, ଇଏ ଏକ ସମୟୋପଯୋଗୀ ନିଷ୍ପତ୍ତି ନା ୟା ପଛରେ କିଛି କମ୍ପଲସନ୍ ବା ବାଧ୍ୟବାଧକତା ରହିଛି?
ନାଇଁ, ଦେଖନ୍ତୁ, 2 ବର୍ଷ ପାଖାପାଖି ଯେତେବେଳେ ସ୍କୁଲ ବନ୍ଦ ହେଲାଣି, ଆଉ ଖାସ କରିକିରି ମୁଁ କହିବି ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲା, ତାଙ୍କର ଅନଲାଇନ୍ ପାଠରେ ଆପଣ ତାଙ୍କର କମ୍ପେନସେଟ୍ କରିପାରିବେ ନାହିଁ। ତ ସେଇଥିପାଇଁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ କହିବି ରଦର ବିଳମ୍ବ ହେଇଛି। ମୁଁ ଯେତେ ଥର ଆପଣମାନେ ଚର୍ଚ୍ଚାରେ ମୋତେ ଡାକିଛନ୍ତି, ମୁଁ ସବୁବେଳେ କହିଛି ଯେ ଯେଉଁଟା ପ୍ରମାଣିତ ହେଇଛି ଯେ ସାନ ପିଲାଙ୍କ ପାଇଁ ଏଇଟା ବିଶେଷ କିଛି କ୍ଷତିକାରକ ନଥିଲା। ଆଉ ସେଇ ସମୟରେ ଆମେ ଅନ୍ୟ ପିଲାମାନଙ୍କର ସ୍କୁଲ ବନ୍ଦ ଖୋଲା କଲେ, କିନ୍ତୁ ଫେସ୍ ଟୁ ଫେସ୍ ମୋଡ଼ରେ, କିନ୍ତୁ ସାନ ପିଲାଙ୍କ ପାଇଁ ଆମେ ବନ୍ଦ କରିଦେଲେ, ଯାହାଦ୍ୱାରା ହେଲା କି ସେମାନେ ପାଠ ପଢ଼ାରେ ଆଦୌ ତାଙ୍କର ସ୍ପୃହା ରହିଲା ନାହିଁ। ଏବେ ଖାସ କରିକି ଗ୍ରାମାଞ୍ଚଳର ପିଲା, ଯେଉଁଟା ଉପାନ୍ତର ପିଲା, ଯେଉଁଟା ଫାର୍ଷ୍ଟ ଜେନେରେସନ୍ ଲର୍ଣ୍ଣର ପିଲା, ସେମାନେ ତାଙ୍କୁ ସ୍କୁଲକୁ ଆଣିବାଟା ଏବେ ଗୋଟେ ଚ୍ୟାଲେଞ୍ଜ। ସ୍କୁଲରେ ପ୍ରଥମେ ଯେଉଁଟା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପଢ଼ି ସାରିଲେଣି, ସେମାନେ ଆଦୌ ସ୍କୁଲକୁ ନ ଯାଇକିରି ସେମାନେ ତୃତୀୟ ଶ୍ରେଣୀରେ କେମିତି ତାଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ପାଠ ପଢ଼ିବେ, ସେଇଟା ସବୁ ଚ୍ୟାଲେଞ୍ଜ। ଆଉ ଶିକ୍ଷକମାନେ ମଧ୍ୟ ସେଟା ଅନୁଭବ କରୁଛନ୍ତି। ଆଉ ସେଇ ଦୃଷ୍ଟିରୁ ଆଉ ଆପଣ ଯେତେବେଳେ କହୁଛନ୍ତି ଯେ ଆମେ ବନ୍ଦ କରିଦେବୁ, ଆଉ ବନ୍ଦ କରିଦେଲା ପରେ, ସ୍କୁଲ ବନ୍ଦ କରିଦେଲା ପରେ ଯଦି ଅନ୍ୟ ଆକ୍ଟିଭିଟି ସବୁ ବନ୍ଦ ଥାଆନ୍ତା, ତାହେଲେ ମୁଁ କହନ୍ତି ଠିକ୍ ଅଛି, ଅନ୍ୟ ଆକ୍ଟିଭିଟି ସବୁ ଚାଲିଛି, ଖାଲି ସ୍କୁଲଟା ବନ୍ଦ ହେବ। ମାନେ ତାର ଅର୍ଥ ଯେମିତି ସେମାନେ ସାନ ପିଲାଙ୍କର ଆମେ ସମସ୍ତେ ଗୋଟେ ଦୁଶ୍ମନ ସାଜିଛନ୍ତି, ଆଉ ସେମାନଙ୍କର ସ୍କୁଲ ନ ଆସିବାଟା ଯେମିତି ଆମର ଲକ୍ଷ୍ୟ। ଆଉ ସେଇ ଦୃଷ୍ଟିରୁ ମୁଁ କହିବି ଏଇଟା ଗୋଟେ ସରକାର ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଆଉ ମୁଁ ପୁଣି ଥରେ କହିବି,
ଏଥିରେ ଆଦୌ ରିସ୍କ ଫ୍ୟାକ୍ଟର ଆପଣଙ୍କୁ ଲାଗୁନି?
ନାଇଁ, ରିସ୍କ ଫ୍ୟାକ୍ଟର ଦେଖନ୍ତୁ, ରିସ୍କ ଫ୍ୟାକ୍ଟର ଯଦି ଅଛି ତାହେଲେ ବାକି ସବୁଥିରେ ଆପଣ କାହିଁକି ରିସ୍କ ଫ୍ୟାକ୍ଟର ଲାଗୁନାହିଁ? ସବୁଥିରେ ଯଦି ରିସ୍କ ଫ୍ୟାକ୍ଟର ଲାଗୁନାହିଁ, ତାହେଲେ ଏଥିରେ ବି ରିସ୍କ ଫ୍ୟାକ୍ଟର ଲାଗିବା କଥା ନାହିଁ। ସାନ ପିଲାଙ୍କ ପାଇଁ ସଂକ୍ରମଣର ଭୟ ଅଧିକ, ତାଙ୍କର ଫେଟାଲିଟିର ଡର ଅଧିକ, ଏସବୁ ପ୍ରମାଣିତ ହେଇସାରୁ। ଆଉ ଯଦି ଯେତେବେଳେ କହିବେ ଦୋକାନ ବଜାର ବନ୍ଦ ହେବ, ଯେତେବେଳେ କହିବେ ଯେଉଁ ସିନେମା ଘର ବନ୍ଦ ହେବ, ବସ୍ ବନ୍ଦ ହେବ, ଅନ୍ୟ ଆକ୍ଟିଭିଟି ସବୁ ବନ୍ଦ ହେବ କି ପଲିଟିକାଲ ରାଲି ବନ୍ଦ ହେବ, ତ ସେତେବେଳେ ମୁଁ କହିବି ଯେ ସେତେବେଳେ ସ୍କୁଲ ପିଲାଙ୍କର
ତାହେଲେ ଆପଣ ବନ୍ଦ କରନ୍ତୁ, ହଁ।
ବନ୍ଦ କରନ୍ତୁ। କିନ୍ତୁ ସେ ସବୁ ଚାଲିଥିଲା ବେଳେ କାହିଁକି ସେଇ ସାନ ପିଲା ବଡ଼ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଜ୍ୟେଷ୍ଠ ଲୋକମାନଙ୍କ ସାଙ୍ଗରେ ମିଶୁଛନ୍ତି, ଆଉ ସେମାନେ ଯଦି ଘରେ ବୁଲୁଛନ୍ତି, ବାହାରେ ବୁଲୁଛନ୍ତି।
ତାମାନେ ଇଏ ଏକ କାଲକୁଲେଟିଭ ରିସ୍କ।
ହଁ, କାଲକୁଲେଟିଭ ରିସ୍କ। ଆଉ ମୁଁ ଯେଉଁଟା ଆରମ୍ଭରୁ ଆଗରୁ ବି ଆପଣଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କଲେ କହିଛି ଯେ କାଲକୁଲେଟିଭ ରିସ୍କ ଯଦି ନ ହେବ, ହଲ୍ଲା ପାଣିରେ ଯଦି ଆପଣ ଗୋଡ଼ ଦେବେ ନାହିଁ, ତାହେଲେ କେବେ ଆପଣଙ୍କର କିଛି ଠିକ ଯେ ସ୍କୁଲ ଘରକୁ ଆସିବେ, ପିଲାର ତାର ନିଜ ଘରରୁ ସ୍କୁଲ ଗୃହକୁ ଆସିବାଟା ସବୁବେଳେ ଗୋଟେ ରିସ୍କ। ରାସ୍ତାରେ ଗାଡ଼ି ମୋଟର ଅଛି, ସାଇକେଲ ଅଛି, କିଛି ଅଛି, ଆଉ ସେଇ ରିସ୍କ ଭିତରେ ହିଁ ସେ ଆସିବାକୁ
ଶ୍ରୀଯୁକ୍ତ ଭଟ୍ଟ, not taking risk is also a risk, ସେଇ କଥା ଯେଉଁ କଥା ପ୍ରୀତିଶ ଆଚାର୍ଯ୍ୟ କହୁଛନ୍ତି, ଇଏ ଗୋଟେ କାଲକୁଲେଟିଭ ରିସ୍କ ଆପଣଙ୍କୁ କିଛି କ୍ଷେତ୍ରରେ ନେବାକୁ ପଡ଼ିବ ଏବଂ ଇଏ ଏକ ବିଶେଷ ପରିସ୍ଥିତି, ତେଣୁ ଏଭଳି ଏକ କ୍ଷେତ୍ରରେ ରିସ୍କ ନିଶ୍ଚିତ ରହିବ, କିନ୍ତୁ ପିଲାଙ୍କ କ୍ୟାରିୟର ବି ତ ଆଗକୁ ବଢ଼ିବା ଦରକାର ନା? କେତେ ଦିନ ପର୍ଯ୍ୟନ୍ତ ଆପଣ ପିଲାଙ୍କୁ ଘରେ ବସେଇବେ?
ଦେଖନ୍ତୁ, ଯେତେବେଳେ ଷଷ୍ଠରୁ 12 ପର୍ଯ୍ୟନ୍ତ ଖୋଲା ଯାଇଥିଲା, ସେତେବେଳେ ପ୍ରାୟତଃ ସବୁ ଶିକ୍ଷାବିତ୍ଠାରୁ ଆରମ୍ଭ କରିକି ଅଭିଭାବକମାନେ ସ୍ୱାଗତ କରିଥିଲେ ଏଥିପାଇଁ ଯେ ଯାହା 18 ମାସ 20 ମାସ ପାଠ ପଢ଼ିନାହାନ୍ତି ପିଲାମାନେ, 6ରୁ ଗ୍ରାଜୁଆଲି ଖୋଲା ଯାଇଥିଲା 12 ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ଓମିକ୍ରନ୍ ବର୍ତ୍ତମାନ ପିକଅପ୍ ଷ୍ଟେଜରେ ଅଛି, ଆଉ ନିଜେ ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଫେବୃଆରୀ ମାସରେ ଏଇଟା ପିକ୍ ଯାଇପାରେ ଏବଂ 2 ଦିନ ତଳେ 15ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଟୀକା ଦେବା ପାଇଁ ଘୋଷଣା କରାଯାଇଛି ଏବଂ ଜାନୁଆରୀ 3ରୁ ଦିଆଯିବ। ଗ୍ରାଜୁଆଲି 6ରୁ 14 ମଧ୍ୟ ଟୀକା ଦିଆଯାଇପାରିବ। ତେଣୁ ଟୀକା ଦିଆଗଲା ପରେ 1ରୁ 5, ଦେଖନ୍ତୁ ସାର୍ ଯାହା କହୁଛନ୍ତି, ଆମେ ସେଥିରେ ପୁରା ଏକମତ ହେଇପାରୁନୁ। କାହିଁକି ନା ରାଜ୍ୟ ସରକାର ନିଜେ ଘୋଷଣା କରିଛନ୍ତି ଯେ ଆମେ ସମସ୍ତଙ୍କୁ ଅନଲାଇନରେ ପଢ଼ଉଛୁ। ଯେଉଁମାନେ ଅନଲାଇନରେ ରିଚ୍ ଆଉଟ୍ ନୁହନ୍ତି, ତାଙ୍କୁ ଯାଇ ଟିଚର ଯାଇ ପଢ଼ଉଛନ୍ତି। ସେ ଗ୍ରାମରେ ଯାଇକି ଛକରେ କି ଗୋଟେ କୋଉଠି କୋଠ ଘରେ ଆମେ ପଢ଼ଉଛୁ। ନିଜେ ଆସେମ୍ବଲିରେ ଉତ୍ତର ଦେଇଛନ୍ତି ମନ୍ତ୍ରୀ।
ମାନେ ଆପଣଙ୍କୁ ଲାଗୁଛି ସରକାର ଅସହାୟ?
ଆପଣ ଭଟ୍ଟ
ନାଇଁ, ଯେତେବେଳେ ପଢ଼ଉଛନ୍ତି ଟିକେ ସାର୍, ମୁଁ କହିସାରିଛି।
ଭବାନୀ, ଭବାନୀ, ଭଟ୍ଟ ନିଜେ ଏଗ୍ରି କରୁଛନ୍ତି କି ଯେମିତି କୋଠ ଘରେ ପଢା ହଉଛି?
ଯେତେବେଳେ ପଢ଼ଉଛନ୍ତି ନାଇଁ ସାର୍, ସେତେବେଳେ ନାଇଁ, ସରକାର ସାର୍ ଆସେମ୍ବଲି ଉତ୍ତର ଦେଇଛନ୍ତି।
ଅନଲାଇନରେ 100% ସେଟା ଅଲଗା କଥା।
ଯେତେବେଳେ ସରକାର ଆସେମ୍ବଲି ଉତ୍ତର ଦେଇଛନ୍ତି, ସେତେବେଳେ ସାର୍, 1ରୁ 5 ତ ପାଠ ପଢା ହଉଥିଲା।
ସରକାର ଯାହା ଆସେମ୍ବଲି ଦିଅନ୍ତି, ଆପଣ ମାନି ଯାଆନ୍ତି କି?
ତା ଅର୍ଥ ଗ୍ରାଜୁଆଲି ଯଦି ଆପଣ ଆଲୋଚନା କରିଥାନ୍ତେ, ବାରମ୍ବାର ବି ପ୍ରୀତି ସାର୍ କହିଛନ୍ତି ଆଲୋଚନା କରିନାହାନ୍ତି, ଆଲୋଚନା କରାଯାଉ ନାହିଁ, ଖୋଲିବା କି ନ ଖୋଲିବା କିଛି ନାହିଁ।
କିନ୍ତୁ ଏଥିରେ ଗୋଟେ ବସୁଧା ଆମେ ବର୍ତ୍ତମାନ ଜାଣିପାରିଲେଣୁ ଯେ ସେମାନେ 15 ଦିନ କି 20 ଦିନ ମାତ୍ର 1ରୁ 5 ଖୋଲୁଛନ୍ତି। ଏଥିପାଇଁ
ନା, ଆପଣଙ୍କୁ ଲାଗୁଛି ଯେ ବିନା ବିଚାର ବିମର୍ଶ, ବିନା ତର୍ଜମା କରିକିରି, ବିଶ୍ଳେଷଣ ନ କରିକିରି ସରକାର ଏଭଳି ଏକ ନିଷ୍ପତ୍ତି ନେଇଥିବେ?
100%। ସେ ଗତକାଲି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଇନଥିଲା। କାହିଁକି ନା ଯଦି 15ରୁ 18 ପର୍ଯ୍ୟନ୍ତ ଟୀକା ଦେବା କଥା ଯେତେବେଳେ ସରକାର ଶୁଣିଲେ,
ହୁଏତ ଆପଣମାନଙ୍କ ସହିତ, ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ନ ହେଇଥାଇପାରେ, କିନ୍ତୁ ସରକାରୀ ସ୍ତରରେ ତ ବିଚାର ବିମର୍ଶ ହଉଥିବ ନା?
ଆମ ନୁହେଁ, ଆମ ସହିତ ନ ହେଇପାରେ। ସରକାରୀ ସ୍ତରରେ ଆଜ୍ଞା କ'ଣ ବିଚାର ହେବ? ଶିକ୍ଷାବିତ୍ଙ୍କ ସହିତ ଆଲୋଚନା ହେଇଛି, ପଚାରନ୍ତୁ। ଓଡ଼ିଶାର ଯେଉଁମାନେ ଶିକ୍ଷାବିତ୍, ଲିଡିଂ ଶିକ୍ଷାବିତ୍ ଯେଉଁମାନେ ଅଛନ୍ତି, ଶିକ୍ଷାକୁ ଆଡଭାଇସ୍ ଦେଉଛନ୍ତି, ସେମାନଙ୍କୁ ପଚାରନ୍ତୁ ଆଜ୍ଞା। ସରକାର ଯଦି ସେକ୍ରେଟାରୀଙ୍କ ସହିତ ଆଲୋଚନା କରି, ଶିକ୍ଷାବିତ୍ ସହିତ ଆଲୋଚନା କରିଛନ୍ତି କି ଷ୍ଟେକ୍ ହୋଲ୍ଡର ସହିତ ଆଲୋଚନା କରିଛନ୍ତି କହିବେ, ତାହେଲେ ଆମେ ତାକୁ ଖଣ୍ଡନ କରିବୁ। ବାରମ୍ବାର ଆମେ କହିବାକୁ ଚାହୁଁଛୁ ଯେ ଏଥିରେ ଗୋଟେ କନ୍ସପିରେସି ଅଛି। ସରକାରୀ ସ୍କୁଲ ନୁହେଁ, ଏଥିରେ ବେସରକାରୀ ସ୍କୁଲ ମାନଙ୍କୁ ସୁହେଇଲା ଭଳିଆ କାମ କରିବା ପାଇଁ ତାଙ୍କୁ ଗୋଟେ ନୂଆ ବର୍ଷର ଭେଟି ଦେଇଛନ୍ତି ସରକାର।
ଆଚ୍ଛା,
କ'ଣ ନା ପାଖାପାଖି 1300 କୋଟି ଟଙ୍କାର ବହି ବିକ୍ରି କରିବେ ସେମାନେ ଜାନୁଆରୀ ମାସରେ। ପ୍ରାଇଭେଟ ସ୍କୁଲ ବାଲା ଓଡ଼ିଶା ସାରା 1300 କୋଟି ଟଙ୍କାର ବହି ବିକ୍ରି କରନ୍ତି। ଆମେ ଏ ବର୍ଷ ବହି ବନ୍ଦ କରିବା ପାଇଁ ସରକାରକୁ ବାରମ୍ବାର ଅନୁରୋଧ କରୁଛୁ ଯେ ଏନସିଆରଟି ବହି।
ବଟ୍ ଆପଣ ତ ଜାଣିନାହାନ୍ତି ନା ଶ୍ରୀଯୁକ୍ତ ଭଟ୍ଟ ଯେ କେତେ ସମୟ ପର୍ଯ୍ୟନ୍ତ ଏଇ କରୋନା ବିପର୍ଯ୍ୟୟ ସହିତ ଆମକୁ ରହିବାକୁ ପଡ଼ିବ, ଏକୁ ସାମ୍ନା କରିବାକୁ ପଡ଼ିବ।
ଆଜ୍ଞା ବିଶେଷଜ୍ଞ ଅଛନ୍ତି, ସେ କୁହନ୍ତୁ।
ହଁ,
ଫେବୃଆରୀ ମାସରେ ଆପଣଙ୍କ ନିଜେ ଡାଇରେକ୍ଟର ହେଲ୍ଥ କହିଛନ୍ତି ଫେବୃଆରୀ ମାସରେ ଏଟା ପିକ୍ କରିବ ବୋଲି।
ଓକେ ଓକେ।
ଆପଣ 1ରୁ 5ଟା କ'ଣ ଏତେ ପାଠ ପଢ଼ାର ଆବଶ୍ୟକତା ଥିଲା 1ରୁ 5 ଯେ ସାଙ୍ଗେ ସାଙ୍ଗେ ଗୋଟେ ରାତି ଅଧେ ଡିସିସନ ନେଇଗଲେ?
ପ୍ରଫେସର ଡକ୍ଟର ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ଓକେ, ପ୍ରଫେସର ଡକ୍ଟର ମହାପାତ୍ର, ତୃତୀୟ ଲହରର ଆଶଙ୍କା, ଏପଟେ ଓମିକ୍ରନ୍ ମଧ୍ୟ ଡରଉଛି, ଆଉ ଏଭଳି ଏକ ସମୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ଆକଳନ ଏବଂ ପୂର୍ବାନୁମାନ କରୁଛି ଯେ ତୃତୀୟ ଲହର ଫେବୃଆରୀ ଶେଷ ଆଡ଼କୁ ଆସିପାରେ, ପିକ୍କୁ ବା ପିକ୍ରେ ପହଞ୍ଚିପାରେ। ସେତେବେଳେ ଏଭଳି ଏକ ନିଷ୍ପତ୍ତି ଆପଣ କେମିତି ଦେଖୁଛନ୍ତି ସାର୍?
ମୁଁ ଆଜ୍ଞା ତା ଭିତରେ ରାଜନୀତି ଭିତରେ ଯିବେନି, ମୁଁ ସାଇଣ୍ଟିଫିକ କହିବି।
ଆଜ୍ଞା,
ଦେଖନ୍ତୁ, ଏଇ କରୋନା ଭାଇରସର କୌଣସି ଭ୍ୟାରିଆଣ୍ଟ ହଉ, ସେମାନେ ପିଲାମାନଙ୍କ ପାଖରେ ଇନଫେକ୍ସନ ହେଲେ ବି ପିଲାମାନଙ୍କୁ ବେଶୀ ସିରିୟସ ଇନଫେକ୍ସନ ପ୍ରାୟ ହୁଏ ନାହିଁ।
ହଁ,
ହୁଏ 1% ପିଲାଙ୍କର ହୁଏ।
ହୁଁ
କିନ୍ତୁ ଗୋଟେ ରିସ୍କ ହଉଛି କଣ, ଯଦି ସେମାନେ ସ୍କୁଲ ଯିବେ ଏବଂ ଓମିକ୍ରନରେ ସଂକ୍ରମିତ ହେବେ, କ୍ରାଉଡ ହେବେ, ପିଲା ଗୁଡାକ ମାନିବେ କଣ, ଘରେ ରହିଲେ ଅବା ବାପା ମାଙ୍କ କଥା ମାନିକି ରହିଯିବେ, ଡରିକିରି ରହିଯିବେ।
ହୁଁ ହୁଁ ହୁଁ
କିନ୍ତୁ ସେମାନେ କଣ କରିବେ ନା ଇନଫେକ୍ସନଟା ଘରକୁ ନେଇକି ଆସିବେ।
ହୁଁ
ସେମାନେ ସଫର କରିବେନି, କିନ୍ତୁ ସେ ଘରେ ଯଦି କିଏ ବୟସ୍କ ଲୋକ ଥିବେ, କିଏ ବୁଜୁର୍ଗ ଥିବେ, କୋମର୍ବିଡିଟି ଲୋକଙ୍କ ପାଖରେ ଥିବ, ପ୍ୟାରେଣ୍ଟସଙ୍କ ପାଖରେ, ତାହେଲେ ତାଙ୍କ ପାଖକୁ ଇନଫେକ୍ସନଟା ଗଲେ ସେମାନଙ୍କୁ କଷ୍ଟ ହବ, ସେମାନଙ୍କ ପାଖରେ ସଂକ୍ରମଣଟା ବେଶୀ ହେଇପାରେ।
ହୁଁ ହୁଁ
ହୟତ ଏପର୍ଯ୍ୟନ୍ତ କରୋନା ଭାଇରସର ଏମିତି କିଛି ସାଂଘାତିକ ଜିନିଷ କିଛି ନାହିଁ, କିନ୍ତୁ ମୁଁ ଗୋଟେ ବଡ ଇଣ୍ଟରେଷ୍ଟିଂ ଫାଇଣ୍ଡିଂ ଯେ 145ଟା ସାମ୍ପଲ ମୋ ଲ୍ୟାବରେ ସିକ୍ୱେନ୍ସିଂ ହେଇଛି, ତା ଦେହରୁ ଯାହା ବି ବାହାରିଛି 60% ସେମାନେ କୁଆଡେ ଯାଇନାହାନ୍ତି, ତାଙ୍କ ପାଖରେ ସଂକ୍ରମଣ ଅଛି।
ହୁଁ ହୁଁ ହୁଁ। ସାର୍, ସଂକ୍ରମଣ କମ୍ପ୍ଲିଟଲି ଦୂରେଇ ନାହିଁ ଆମଠାରୁ।
ତାର ଅର୍ଥ ହେଲା କମ୍ୟୁନିଟି।
ତ ଏଭଳି ଏକ ସ୍ଥିତିରେ ଯେତେବେଳେ ଓମିକ୍ରନ୍ର ଆଶଙ୍କା ରହୁଛି, ଓମିକ୍ରନ୍ର ଡର, ସେପଟେ ତୃତୀୟ ଲହରର ଆଶଙ୍କା, ଏପଟେ ସଂକ୍ରମଣର ଦ୍ୱିତୀୟ ଲହରର ସଂକ୍ରମଣ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆମଠାରୁ ଦୂରେଇ ନାହିଁ, ଏଭଳି ଏକ ସମୟରେ ଛୋଟ ପିଲାଙ୍କର ସ୍କୁଲ ଖୋଲିବା ଇଏ ବୁମେରାଙ୍ଗ ହେବନି ତ କୋଉଠି ନା କୋଉଠି? ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣଙ୍କ ପରାମର୍ଶ କ'ଣ ହୋଇଥାନ୍ତା?
ମୁଁ ପରାମର୍ଶ ମୋର ଯୋଉ ହଉଛି ଯେ ସ୍କୁଲ ଖୋଲିବା କଥା ନୁହେଁ।
ହୁଁ
ତାପରେ ସେମାନେ ଛୋଟ ପିଲା, ବେଶୀ କିଛି ଜାଣିନାହାନ୍ତି, କୋଭିଡ ପ୍ରୋଟୋକଲ ମାନି ପାରିବେନି।
ହୁଁ ହୁଁ ହୁଁ
ତେଣୁ ଆମକୁ ପ୍ରୋଟୋକଲଟା ତ ମାନିବାକୁ ପଡିବ। ତାଙ୍କ ପାଇଁ ଭ୍ୟାକ୍ସିନ ନାହିଁ ଏବେ, ତେଣୁ ସେମାନେ ସଂକ୍ରମିତ ହେବେ ନିଶ୍ଚୟ।
ଆଚ୍ଛା, ରାଇଟ୍। ହୁଁ
ସଂକ୍ରମଣଟି ଆଣିକିରି ଘରେ ସ୍ପ୍ରେଡ କରିବେ, ପ୍ୟାରେଣ୍ଟସ ମାନଙ୍କୁ ଦେବେ, ସେ ଘରେ ଯେ ଦାଦା ଅଜା ଯିଏ ବି ଥିବେ ସେମାନଙ୍କୁ ବି ଦେବେ।
ହୁଁ ହୁଁ ହୁଁ।
ତେଣୁ ସଂକ୍ରମଣଟା ସେମାନେ ଘରକୁ କ୍ୟାରି କରିକି ଆଣିବେ।
ନା, ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ ଯିଏକି ରାଜ୍ୟର ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍, ତାଙ୍କ ମତରେ ଆପଣ ତ କହିବି ପାରିବେନି ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଯେ ତୃତୀୟ ଲହରର ବା ତୃତୀୟ ଲହର ପିକ୍ କେବଳ କେବେ ହେବ, କାରଣ ଇଏ ଏକ ପୂର୍ବାନୁମାନ ଏବଂ ଆକଳନରେ ବର୍ତ୍ତମାନ ସୀମିତ ଅଛି। ଯଦିଓ ଏହା ଅମୂଳକ ନ ହୋଇପାରେ, କିନ୍ତୁ ଇଏ ଏକ ପୂର୍ବାନୁମାନ ଏବଂ ଆକଳନ। ଆପଣ କେତେ ସମୟ ପର୍ଯ୍ୟନ୍ତ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତକୁ ବାଜିରେ ଲଗେଇଦେବେ, ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲିଦେବେ? ଆପଣଙ୍କୁ you have to take risk. ଇଏ ହେଉଛି ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟଙ୍କ ଯୁକ୍ତି।
ଯଦି ସେ ମତେ ପଚାରିଛନ୍ତି,
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର।
ମୁଁ ଚାହିଁବିନି ଯେ ସ୍କୁଲ ଗୁଡ଼ିକ ଖୋଲାଯାଉ। କେତେ ଦିନ ମତଲବ ଯଦି 2 ବର୍ଷ ରହିପାରିଲେ, ସେ ଅନଲାଇନ ପଢୁଛନ୍ତି ପିଲାମାନେ, ଏମିତି ନୁହେଁ ଯେ ଅନଲାଇନ ପଢାଯାଇ ପାରିବ ନାହିଁ।
ହୁଁ ହୁଁ
ଅନଲାଇନ ଯଦି 2 ବର୍ଷ ପଢିଲେ, ଆଉ 2 ମାସ ପଢିବା ପାଇଁ କଣ ଅସୁବିଧା?
ମୁଁ ସେଇ କଥା ପଚାରୁଛି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣ କାହିଁକି ଅଧୈର୍ଯ୍ୟ ହେବେ ଯେତେବେଳେ ଆପଣ ଅନଲାଇନ୍ ଶିକ୍ଷାର ମାନେ ଅଫଲାଇନ୍ ଶିକ୍ଷାର ବିକଳ୍ପ ଅନଲାଇନ୍ ବୋଲି ଭାବୁଛନ୍ତି, କିନ୍ତୁ ଜୀବନର ଆଉ ବିକଳ୍ପ ନାହିଁ sir, it's one time opportunity.
ଏତେ ଜଲ୍ଦି କଣ ପାଇଁ?
ନାଇଁ, ପ୍ରଥମ କଥା ତ ହେଲା ଯେ ଯେତେବେଳେ ସଂକ୍ରମଣ ବଢ଼ିବ, ଅନ୍ୟ ସବୁ ଆକ୍ଟିଭିଟିଜ୍ ବନ୍ଦ ହେବ, ସେତେବେଳେ ମଧ୍ୟ ଏବେ ଯେମିତି ସଟଡାଉନ୍ ଲକଡାଉନ୍ କଥା, ସ୍କୁଲ କଥା ମଧ୍ୟ ଆସିବ। ଆମେ ସେ ଯାଏଁ ବି ଯଦି ଖୋଲିଦେବେ, ଯେଉଁ ମାସେ ହେଲା କି 15 ଦିନ, ନାଇଁ, ମାନେ ଆପଣ ଯେଉଁ ନାଇଁ, ଆପଣ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ପଚାରନ୍ତୁ।
କିନ୍ତୁ ପିଲାଙ୍କ ପାଇଁ ସ୍କୁଲ ଖୋଲିକି ଆପଣ ସଂକ୍ରମଣକୁ ବଢ଼େଇ ଦେବେନି ତ?
ଆଜିର ମୁଁ ରିପୋର୍ଟ କଥା କହୁଛି, ଦିଲ୍ଲୀରେ 142 ଜଣଙ୍କୁ ସେ ଓମିକ୍ରନ୍ ହେଲା। ସେଥିରୁ 80% ପିଲା ଲୋକ, ସେଠି ସାନ ପିଲା କେହି ନାହାନ୍ତି, 80% ଲୋକ ସେମାନଙ୍କର କିଛି ତାଙ୍କର ଏସିମ୍ପଟୋମେଟିକ୍। ତାପରେ ମାତ୍ର 2 ଜଣଙ୍କୁ ଛାଡ଼ିଦେଲେ ଆଉ କାହାକୁ ହସ୍ପିଟାଲାଇଜ କରିବାର ଆବଶ୍ୟକତା ପଡ଼ିଲା ନାହିଁ। ଏଇଟା ହେଲା ଏଇଟା ପ୍ରାରମ୍ଭିକ ଯୋଉଟା ଅନୁମାନ।
ଇଏ କେତେ ଘାତକ ଏବଂ ମରଣାନ୍ତକ ହେଉଛି ସାର୍, ଗବେଷଣା ବାକି ବି ଅଛି ନା?
ଏଇଟା ନିହାତି ନାଇଁ, ଆପଣ ଠିକ କହିଛନ୍ତି, କେତେ ଘାତକ କେତେ ମରଣାନ୍ତକ ହେବ ଆମେ ଜାଣିପାରିନାହାନ୍ତି। ଆମେ ଖାଲି ଆଶଙ୍କା କରିକିରି ଆମେ ସ୍କୁଲକୁ ବନ୍ଦ କରିଦେଉଛନ୍ତି, କିନ୍ତୁ ତା ଦ୍ୱାରା ଯେଉଁ କ୍ଷତି ହେଉଛି ଯେ ପିଲାମାନେ ଆଉ ଆପଣଙ୍କ ହାତରେ ନାହାନ୍ତି, ସ୍କୁଲର ହାତରେ ନାହାନ୍ତି, ସ୍କୁଲ ମୁହାଁ ହେଇପାରିବେ ନାହିଁ। ଯେଉଁ ଆମେ ଯେତେବେଳେ କହନ୍ତି ଯେ ସ୍କୁଲରେ ଅନଲାଇନ୍ ପାଠ ଚାଲିଛି ଆଉ ସେଇ ବେଳରେ କାହିଁକି ତମେ ସ୍କୁଲ ଖୋଲିବା କଥା କହୁଛ, ଏଇ ମିଡିଲ କ୍ଲାସ ଲୋକ କହନ୍ତି।
ଇଏ ସରକାରଙ୍କର ହେଲ୍ପଲେସନେସ୍, ଅର୍ଥାତ୍ ଅନଲାଇନ୍ ଶିକ୍ଷାକୁ ଆମେ ପହଞ୍ଚେଇ ପାରିଲେନି, ସେଇଥିପାଇଁ ଅଫଲାଇନ୍।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ଆମେ ସମସ୍ତେ ଗୋଟେ ମିଡିଲ କ୍ଲାସର ଗୋଟେ ପରିଧି ଭିତରେ ଆମ ପାଖରେ ଯେଉଁ ଫେସିଲିଟି ଅଛି, ଯେ ସେ ଡିଭାଇସ୍ ଅଛି, ନେଟୱାର୍କ ଅଛି, ଇଭିନ୍ ମୁଁ କହୁଛି ବସିବା ପାଇଁ ଘର ଅଛି, ଯେ ଆପଣଙ୍କର ଯଦି 3ଟା ଛୁଆ କି 2ଟା ଛୁଆ, 2ଟା ଛୁଆ ପାଇଁ ଅଲଗା ଅଲଗା ରୁମ୍ ଦରକାର ପାଠ ପଢ଼ିବା ପାଇଁ, ଆଉ ସେ ସୁବିଧା ଯେତେବେଳେ ନାହିଁ ଯାହାର, ସେ ସ୍କୁଲ ଆସିବା ପାଇଁ ଆଗ୍ରହୀ ଆଉ ତାର ବାପା ମା ମଧ୍ୟ ଆଗ୍ରହୀ।
ହଁ, ରାଇଟ୍ ଆଜ୍ଞା।
ଆମେ ସେଇ ସମୟରେ ମୁଁ ଆରମ୍ଭରୁ ମଧ୍ୟ କହିଛି ଯେ ଏଇଟା ଗୋଟେ କାଲକୁଲେଟିଭ ରିସ୍କ, ଆଉ ଏଇ ରିସ୍କ ନ ନେଇକିରି ଆପଣ ବଡ଼ ଗୋଟେ ରିସ୍କ ନେଉଛନ୍ତି ଯେ ଆମେ ସ୍କୁଲ ବନ୍ଦ କରିବା। ସ୍କୁଲ ବନ୍ଦ କରିବାଟା ଆହୁରି ବଡ଼ ରିସ୍କ।
କିନ୍ତୁ ବାସୁଦେବ ଭଟ୍ଟଙ୍କ ଭିତରେ ଅଭିଭାବକ ହିସାବରେ ସେ କହୁଛନ୍ତି ତାଙ୍କ ଭିତରେ ଆଶଙ୍କା ଅଧିକ, ଉତ୍ସାହ କମ୍ ସାର୍।
ନାଇଁ, ସେ କଥା ସେ ବୁଝିବେ, କିନ୍ତୁ ଆମେ ଯେଉଁ ଯାହାକୁ ଆମେ କ'ଣ କି ଏତେ 46 ଲକ୍ଷ କି 60 ଲକ୍ଷ ପିଲାଙ୍କର ଯେଉଁ ପ୍ରତିନିଧି ବୋଲିକିରି ଭାବନ୍ତି, ସେଟା ସେ ମିଡିଲ କ୍ଲାସର, ଲୋଅର ମିଡିଲ କ୍ଲାସର, କେଉଁ କ୍ଲାସର, ତାଙ୍କର ନିଜର ଘରେ ଯାହା ସୁବିଧା ଅଛି ସେଟା ଭାବୁଛନ୍ତି ଯେ ଫାର୍ଷ୍ଟ ଜେନେରେସନ୍।
ହଁ ହଁ, କିନ୍ତୁ ଆପଣ କାହିଁକି ଚିନ୍ତା କରୁନାହାନ୍ତି ସାର୍, କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ, we have to live with corona, it's okay sir, କିନ୍ତୁ ଆମ ପିଲା ସେତିକି ସଚେତନ, ଆୱାର ବା ଏବଂ ପରିପକ୍ୱ ତ, ମ୍ୟାଚୁର୍ଡ ତ ଆମ ପିଲା?
ତାହେଲେ ପାଠ ନାଇଁ, ଭବାନୀ ବାବୁ, ନାଇଁ, ସତ କଥା ନାଇଁ।
ଛୋଟ ଛୋଟ ପିଲାଙ୍କ କଥା ଚିନ୍ତା କରନ୍ତୁ, 5ରୁ 10 ବର୍ଷ ବୟସର ପିଲା ସେମାନେ।
ଏଇଟା ଗୋଟେ ଏମିତି ଗୋଟେ ଡିଲେମାରେ ଆମେ ଅଛନ୍ତି ଯେତେବେଳେ ଆମେ ସ୍କୁଲ ଖୋଲିବା କି ଖୋଲିବା ନାହିଁ।
ହୁଁ ହୁଁ
ତ ଏବେ ଯଦି ମନେ କରନ୍ତୁ 15 ଦିନ ବି ଖୋଲିବ, ତାହେଲେ ସବୁ ସମୟରେ ସେଇ ପିଲାମାନଙ୍କ ପାଇଁ ଗୋଟେ ଆଉଟଲେଟ୍ ହେବ, ସେମାନେ ଆସିବେ। ପୁଣି ମନେ କରନ୍ତୁ 15 ଦିନ କି ମାସେ ପରେ ଯେତେବେଳେ ସ୍ଥିତି ଅସମ୍ଭାଳ ହେବ, ଆପଣ ମୋତେ ପଚାରିବେ ନାହିଁ ଆପଣଙ୍କର ମତ କ'ଣ ସାର୍, ମୁଁ ହିଁ ଆପଣଙ୍କୁ ସପୋର୍ଟ କରିବି ଯେ ସ୍କୁଲ ବନ୍ଦ ହେବା କଥା ବୋଲିକିରି।
ଓକେ,
କିନ୍ତୁ ତାର ସବୁ ପୂର୍ବରୁ ଏବେ ମନେ କରନ୍ତୁ ପୁରା ସାରା ଭାରତରେ 650 ଜଣ ହିଁ କେତେ ହେଇଛି, ଆଉ ସେଇ ସ୍ଥିତିରେ ଆମେ ପୁରା ସ୍କୁଲ ବନ୍ଦ, ଦିଲ୍ଲୀରେ ଆମେ ସ୍କୁଲ ଦିଲ୍ଲୀ
ମାନେ ରାଇଟ୍ ସାର୍। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ,
ଦେଖନ୍ତୁ
ନାଇଁ,
ପୂର୍ବାନୁମାନ ଏବଂ ଆକଳନ କରିକିରି ଆପଣ ଏମିତି ପଦକ୍ଷେପ ନିଅନ୍ତୁ ନାହିଁ, ଇଏ ହେଉଛି ପ୍ରୀତିଶ ଆଚାର୍ଯ୍ୟଙ୍କ ଯୁକ୍ତି।
ସାର୍ ମୁଁ କ'ଣ ନାଇଁ, ସାର୍ଙ୍କ ସହିତ ମୁଁ ଆଉ କିଛି
ନାଇଁ, ଆଉ ଗୋଟେ କଥା ନାଇଁ ବାସୁଦେବ ଭଟ୍ଟ ବାବୁ, ଆଉ ଗୋଟେ କଥା କହିବି।
ହଁ, ଟିକେ ହଁ କହିଦେବୁ।
ନାଇଁ, ଦିଲ୍ଲୀରେ ଯୋଉଟା ହେଇଛି, ଦିଲ୍ଲୀର ସ୍ଥିତି ଓଡ଼ିଶାର କୋରାପୁଟର ସ୍ଥିତି ନୁହଁ।
ହଁ
ଦିଲ୍ଲୀରେ ଯଦି ବନ୍ଦ ହେଇଛି, ଦିଲ୍ଲୀରେ ଯଦି କର୍ଫ୍ୟୁ ଲାଗିଛି, ହଁ,
ସାର୍, ମୁଁ ଟିକେ ଆପଣଙ୍କ ସହିତ ଡିଫର କରିବି ଏଥିରେ ଯେ ପରିସ୍ଥିତିର ଭୟାବହତା ଇଏ ଶୀଘ୍ର ଆସିପାରେ, ପରିସ୍ଥିତିର ସ୍ୱାଭାବିକତା ଇଏ ବିଳମ୍ବ ଲାଗୁଛି, ଆପଣଙ୍କୁ ଏକଥାକୁ ବି ସ୍ୱୀକାର କରିବାକୁ ପଡ଼ିବ।
ନାଇଁ, ଆପଣ ଭବାନୀ ବାବୁ
ଆଜି ଦିଲ୍ଲୀର ସ୍ଥିତି ଭଲ ଥିଲା କିଛି ଦିନ ପୂର୍ବରୁ, ହଠାତ୍ ଅଚାନକ ବଦଳିକି ଦିଲ୍ଲୀ ସ୍ଥିତି ଆଜି ସଙ୍ଗୀନ ହେଲା, ସେଇଥିପାଇଁ
ନାଇଁ, ଆପଣ
ଆଜି ୟେଲୋ ହେଇଛି,
ନାଇଟ୍ କର୍ଫ୍ୟୁ ଏବଂ ଏଭଳି ସ୍ଥିତି ଉପୁଜିଲା।
ନାଇଁ,
ୟେଲୋ ଡିକ୍ଲେୟାର କଲେ।
ବାସ୍,
ଡିକ୍ଲେୟାର ହେଇଛି, ଆଜି ବି 650 ଜଣ ଏଫେକ୍ଟେଡ୍ ହେଇଛନ୍ତି ହେଲା।
ହଁ, ରାଇଟ୍, ହଁ ହଁ।
ତ ଆପଣ କହନ୍ତୁ ଯେ 650 ଜଣ ଦିଲ୍ଲୀରେ ଏଫେକ୍ଟେଡ୍ ହେଲେ ବୋଲି ଆମେ ଓଡ଼ିଶାରେ ଆମେ ବନ୍ଦ କରିବା ଆରମ୍ଭ।
ନାଇଁ, ଆପଣ କେମିତି ଗ୍ୟାରେଣ୍ଟି ଦେଇଦେବେ ସାର୍ ଯେ ଦିଲ୍ଲୀର ସ୍ଥିତି?
ନାଇଁ, ଆପଣ କେମିତି ଗ୍ୟାରେଣ୍ଟି ଦେବେ ଯେ ସାର୍ ଯେ ଆମେ ସ୍କୁଲ ବନ୍ଦ କଲେ ହିଁ ଆମେ ସଂକ୍ରମଣକୁ ରୋକିପାରିବା?
ହଁ, ଓକେ, ରାଇଟ୍। ଆପଣ କରୋନାକୁ ରୋକିଦେବେ କି ସ୍କୁଲ ବନ୍ଦ କରିକି
ନାଇଁ, ଆମେ ବୁଝିପାରୁନୁ
ହଁ,
ଭୂତାଣୁ ଦୂରେଇ ଯିବ କି?
ସାର୍ଙ୍କର ପରସେପସନଟା କ'ଣ, ଆମେ ବୁଝିପାରୁନୁ କାହିଁକି।
ନାଇଁ, ଆପଣଙ୍କର ପରସେପସନ ବୁଝିଛନ୍ତି ବୋଲି କାହିଁ ଭାବୁଛନ୍ତି
ଡକ୍ଟର ମହାପାତ୍ର ସିଧା ସିଧା କହୁଛନ୍ତି, ଜଣେ ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, ସ୍ୱାସ୍ଥ୍ୟ ଡାଇରେକ୍ଟର କହୁଛନ୍ତି ଯେ ପିକ୍ ନେବା ଆଉ 15 ଦିନ ପରେ।
ହଁ,
ସେଇ ପରିସ୍ଥିତିରେ ଯେତେବେଳେ ଆମେ ଭ୍ୟାକ୍ସିନେଟ୍ କରୁଛେ 3 ତାରିଖରୁ, ଆଉ ଟିକେ ଅପେକ୍ଷା କରିବାର କ'ଣ ଦୁନିଆ ଭାସି ଯାଉଥିଲା ଯେ ପ୍ରଥମରୁ ପଞ୍ଚମକୁ କ୍ଲାସ ରୁମ୍ରେ କ'ଣ ପଢ଼େଇ ପକେଇବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ?
ଅଧୈର୍ଯ୍ୟ କାହିଁ ହେବା?
ଆପଣ କୁହନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ କଥା ଆମେ କହୁଛୁ, ଯୋଉଠି ଅଧା ଟିଚର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, ଅଧା ଖାଲି ଅଛି, ଯୋଉଠି ଟିଚର ଯାଉନାହାନ୍ତି, ଯୋଉଠି ଟିଚର ଭୁବନେଶ୍ୱର ରହୁଛନ୍ତି, ଦରମା ପାଉଛନ୍ତି, ମନିଟରିଂ ସିଷ୍ଟମ ନାହିଁ, ସେଠି ସାର୍ ଆଜ୍ୟୁମ୍ କରୁଛନ୍ତି ଯେ 1ରୁ 5 ପିଲାଙ୍କୁ ଏକାଥରେ ଷଷ୍ଠରେ ପଢ଼େଇକି ଦଶମ ପାସ୍ କରେଇଦେବେ।
ହଁ ହଁ, ରାଇଟ୍। ହୁଁ
ଆମେ ଦଶମ ପାସ୍ କରିଛେ, 98% ପିଲାଙ୍କୁ ଦଶମ ପାସ୍ କରି ତାକୁ ସିଟ୍ ଦେଇନି ଏ ବର୍ଷ +2ରେ।
ହୁଁ
ତେଣୁ ସେଇ ଜାଗାରେ ଆପଣ ଏକ୍ସପେକ୍ଟ କରିବେ, ସାର୍ କହୁଛନ୍ତି ଯେ 15 ଦିନ ଖୋଲିଦେଲେ ବି ହେଇଯିବ।
ଏସବୁ?
15 ଦିନ ଖୋଲୁନାହାନ୍ତି ସାର୍। ସେମାନେ ଆପଣଙ୍କୁ, ଆପଣମାନେ ଶିକ୍ଷାବିତମାନଙ୍କୁ ଆପଣଙ୍କୁ ଗୋଟେ ମିସଗାଇଡ୍ କରିକି ସେମାନେ ଗୋଟେ ଗୋଟେ କ୍ଲାସ୍ ଲୋକଙ୍କୁ 17 ଲକ୍ଷ ପରିବାରକୁ ସେମାନେ ବହି ବିକିବା ପାଇଁ ଏବଂ ଫିସ୍ ଆଦାୟ କରିବାକୁ ଏଇଟା ଗୋଟେ କନସ୍ପିରେସି ସାର୍।
Right sir.
ଆମେ ସିଧା କହୁଛୁ, ଅଭିଯୋଗ କରୁଛୁ ଏଇଟା।
ସାର୍, ବାସୁଦେବ ଭଟ୍ଟ କହୁଛନ୍ତି, ପ୍ରଫେସର ଡକ୍ଟର ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି।
ସ୍କୁଲ ଖୋଜା
ସେ ଆପଣଙ୍କ ଯୁକ୍ତି ସହିତ ମଧ୍ୟ ସହମତି ଜାହିର କରିଦେଉଛନ୍ତି, କାରଣ ସେ ଚାହୁଁଛନ୍ତି ଯେ ସ୍କୁଲ କୌଣସି ପ୍ରକାର ପରିସ୍ଥିତିରେ ନ ଖୋଲୁ। ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ସ୍କୁଲ ବନ୍ଦ କରିଦେଲେ, ଯୋଉ କଥା ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ କହୁଛନ୍ତି, ଭୂତାଣୁ ଆମଠାରୁ ଦୂରେଇ ଯିବ କି? ଦୂରେଇ ଯାଇଛି କି?
ତାହେଲେ ତ ଲୋକ ମରିନଥାନ୍ତେ।
ନାଇଁ, ମୁଁ ଆପଣଙ୍କୁ ବଡ ଇଣ୍ଟରେଷ୍ଟିଂ କଥା କହୁଛି।
ଆଜ୍ଞା ସାର୍।
ମୋର ସ୍ପିକର ସେ ଯୋଉ କହିଲେ ଦିଲ୍ଲୀରେ 650 ଅଛନ୍ତି, ମୁଁ ଦିଲ୍ଲୀ ଲାବୋରେଟୋରୀ କଥା କହୁଛି।
ହଁ,
ମୁଁ ତ ନିଜେ କୋଭିଡ ଲ୍ୟାବ ଚଳଉଛି, ଚେୟାରମ୍ୟାନ।
Right sir.
ସେମାନେ ଆମେ ଯୋଉ 145ଟି ଜିନୋମ ସିକ୍ୱେନ୍ସିଂ କଲୁ, ସେଥିରୁ 60ଟି positive and all of them are ଇଏ ଓମାଇକ୍ରନ ପଜିଟିଭ ଆଣ୍ଡ ସେମାନେ ଯାଇନାହାନ୍ତି କୁଆଡେ କି ବିଦେଶରୁ ଆସିନାହାନ୍ତି।
ହଁ,
ତାମାନେ କମ୍ୟୁନିଟିରେ ଅଛି ଅଲରେଡି ଓମାଇକ୍ରନ, ତାମାନେ କମ୍ୟୁନିଟି ସ୍ପ୍ରେଡ ହେଇଛି।
ରାଇଟ୍ ସାର୍।
ଏଇଟା ଏସିମ୍ପଟୋମାଟିକ ଅଛି ବୋଲି ବହୁତ ଲୋକ ଇନଭେଷ୍ଟିଗେସନକୁ ଯାଉନାହାନ୍ତି, ସେଇଥିପାଇଁ 650 ଜଣ ହେଇଛନ୍ତି।
ରାଇଟ୍ ସାର୍। ହୁଁ ହୁଁ ହୁଁ
ଯଦି ସେଟା ସିରିୟସଲି ଦେଖାଯାନ୍ତା, ବେଶ ଗୁଡେ ବାହାରିବେ ଓମାଇକ୍ରନ ପଜିଟିଭ।
ହୁଁ ହୁଁ ହୁଁ
ଆମର କଣ ହେଇଛି ନା we don't care, ଆମର ସାମାନ୍ୟ ଥଣ୍ଡା ହେଇଛି, କିଛି ହେଇଛି, କାହିଁକିନା ଓମାଇକ୍ରନର ବେଶୀ କିଛି ଲକ୍ଷଣ ତ ନାହିଁ।
ହୁଁ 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 ହୁଁ
ସୋର ଥ୍ରୋଟ ଟିକେ ହବ, ନାକ ଟିକେ ବୋହିବ ବା ମୁଣ୍ଡ ବଥା ହବ, ଦେହ ଘୋଳା ହବ, ବେଶୀ ଜ୍ୱର ବି ହବନି।
ସାର୍, ଆପଣ ତ ନିଜେ ଆପଣମାନଙ୍କ ଭଳିଆ ପ୍ରଫେସର ମାନେ କହୁଛନ୍ତି, ଡକ୍ଟର ମାନେ କହୁଛନ୍ତି ଯେ ୟାର ଲକ୍ଷଣ ମଧ୍ୟ ବଦଳିପାରେ, ଅର୍ଥାତ୍ ଆପଣ ଇଏ ଗବେଷଣା ଏବେ ମଧ୍ୟ ବାକି ରହିଛି।
ହଁ, ନାଇଁ, ୟା ଲକ୍ଷଣ ବଦଳିବ, କାହିଁକିନା କରୋନା ଗୋଟେ ଭାଇରସ ଯୋଉମାନେ କି ବାରମ୍ବାର ମ୍ୟୁଟେସନ ନେବେ।
ହୁଁ
ମତେ ଟିକେ ଭୟ ଅଛି, 10% ଚାନ୍ସ ହଉ, ଯଦି ଡେଲ୍ଟା ଆଉ ୟାର ଜିନ୍ର ଅଦଳ ବଦଳି ହବ ଓମାଇକ୍ରନର କି ଡେଲ୍ଟାର, ତାହେଲେ ତ ଭୟାବହ ସ୍ଥିତି ହବ।
ହୁଁ ହୁଁ ହୁଁ
ଆଉ ସେଇଟା କୋଉ ଜାଗାରେ ହବ ଯେତେ ଆପଣଙ୍କର
ନାଇଁ ସାର୍, ଇଏ ଆଉ ଗୋଟେ କଥା ମଧ୍ୟ ଯେ ଏକାଧିକ ଅଧ୍ୟୟନ ତ ବି କହୁଛି, ଯୋଉ ଅଧ୍ୟୟନକୁ ନେଇକରି ଆପଣମାନେ ମଧ୍ୟ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି କରୁଛନ୍ତି, ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହା କହୁଛନ୍ତି ଯେ ସ୍କୁଲ କୁଆଡ଼େ ସୁପର ସ୍ପ୍ରେଡର ହଉନି ସାର୍।
ହେଇନାହିଁ।
ସ୍କୁଲ ସୁପର ସ୍ପ୍ରେଡର ହଉନାହିଁ।
ହଁ,
ମୁଁ ଏଇଟାକୁ କାହିଁକି I will cross my fingers, school super spreader ହବନି କାହିଁକି?
ଆଚ୍ଛା, ହୁଁ
ଇଭିନ୍ ୟୁଏସ୍ଏ ରେ ବି କ୍ଲାସ କିଛି ଯୋଉଠି ବାହାରୁଛି ସେ କ୍ଲାସ ଟିକେ ବନ୍ଦ କରିଦଉଛନ୍ତି।
ହୁଁ ଆଚ୍ଛା,
ଆଚ୍ଛା, ଯଦି ସରକାର କହୁଛି ଯେ 5 କ୍ଲାସ ଯାଏ ଖୋଲିବ, why not high school?
ହୁଁ
ହାଇସ୍କୁଲ ତ ଖୋଲି
ସେମାନେ ତ ବେଶୀ
ହାଇସ୍କୁଲ ସାର୍ ଖୋଲିଛି,
ଅଲରେଡି ଓପନ୍,
ଦକ୍ଷ।
high school is sir, high school open ଅଛି ସାର୍, କିନ୍ତୁ ଇଏ ପ୍ରାଥମିକ ସ୍କୁଲକୁ
6ରୁ 12 open,
ହାଇସ୍କୁଲ ଓପନ ଅଛି
ନେଇକି ଚିନ୍ତା ହେଉଛି ଏଇଥିପାଇଁ, କାରଣ ଗୋଟେ ସ୍କୁଲ ଖୋଲିଲେ ଗୋଟେ ବ୍ୟବହାରିକ ଅଡୁଆ ବି ରହିବ, ମାସ୍କ ପିନ୍ଧିବେ, ଠିକ୍ ପ୍ରପରଲି ସାନିଟାଇଜ ହେଇପାରିବ କି ନାହିଁ, କାରଣ 5ରୁ 10 ବର୍ଷ ପିଲା।
ନା?
ସେଇଥିପାଇଁ ଆମେ ଏଇ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଇଏ କେତେ ଚ୍ୟାଲେଞ୍ଜିଂ ହେବ ସାର୍?
27,000 ସ୍କୁଲ।
27,000 ସ୍କୁଲ ସାର୍, ଏବଂ ଓଡ଼ିଶାର ସ୍କୁଲର ସ୍ଥିତି, ସରକାରୀ ସ୍କୁଲର ସ୍ଥିତି ଆପଣ ଭଲ ଭାବରେ ଜାଣିଛନ୍ତି। ଭୁବନେଶ୍ୱର ଏବଂ କଟକରେ ଥିବା ସ୍କୁଲ ବା ଟାଉନରେ ଥିବା ସ୍କୁଲକୁ ଆପଣ ବିଲକୁଲ କାଉଣ୍ଟ କରନ୍ତୁ ନାହିଁ, ଗ୍ରାମାଞ୍ଚଳରେ ବି ବହୁତ ସ୍କୁଲ ଅଛି।
ନାଇଁ, ସେମାନେ କେବେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆଡପ୍ଟ କରିପାରିବେନି, ଚାହିଁଲେ ବି ସେ କରିପାରିବେନି।
ରାଇଟ୍ ସାର୍। ହୁଁ
ତାଙ୍କ ବାପା ମାନେ ଯାହା ଶିଖେଇଥିବେ, ସାଙ୍ଗ ଦେଖିଲେ ମାସ୍କ କାଢିଲେ, ତା କାନ୍ଧରେ ହାତ ପକେଇ ଚାଲିଲେ।
ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଇଏ ତ ବଡ଼ ରିସ୍କ ହେଇଯିବ ତାହେଲେ।
ତେଣୁ ଏଇ ଅବସ୍ଥାରେ
ନାଇଁ
ହଁ
ସଂକ୍ରମଣଟା ବଢିପାରେ।
ହଁ,
ମୁଁ ଚାହିଁବିନି ଯେ ସ୍କୁଲ ଖୋଲୁ, କିନ୍ତୁ ସରକାର ଯଦି
ଓକେ, ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ସେ।
ନାଇଁ ନାଇଁ, ଯଦି
ଚାହୁଁଛନ୍ତି।
ହଁ
ସ୍ୱାସ୍ଥ୍ୟ ବିଶେଷଜ୍ଞ ଯାହା କହୁଛନ୍ତି ତାକୁ ତ ଆମେ ମାନିବା, କିନ୍ତୁ ମୋର କହିବା କଥା ଯେଉଁଟା ସେ ସବୁ ଏବେ ବି ସେ ଯୁକ୍ତି ରଖୁଛି, ସବୁ ଆକ୍ଟିଭିଟି ଚାଲିଛି, ଖାଲି ସ୍କୁଲ ବନ୍ଦ ହେଉଛି।
ହଁ, ହୁଁ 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 ହୁଁ
ଆଉ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ସବୁଠାରୁ ଯେଉଁମାନେ ଅନଲାଇନ୍ର ଆଦୌ ସୁବିଧା ନେଇପାରିନାହାନ୍ତି କି ପାଠ ଆଦୌ ପଢ଼ି ପାରୁନାହାନ୍ତି ଗତ 2 ବର୍ଷ ହେଲାଣି, ତାଙ୍କ ପାଠ ପଢ଼ା ହିଁ ବ୍ୟାହତ ହେଉଛି।
ହୁଁ ହୁଁ ତାମାନେ ଆପଣ ଅନଲାଇନରେ ବିଫଳ ହେଲେ ବୋଲି ଅଫଲାଇନ ଚାହୁଁଛନ୍ତି?
ଅନଲାଇନ୍ରେ ଯଦି ସଫଳ ହେଇଥାନ୍ତେ ତାହେଲେ ତ ପ୍ରଶ୍ନ ଉଠନ୍ତାନି।
ରାଇଟ୍, ହଁ
ଅନଲାଇନ୍ରେ ଯଦି ଆମେ ସଫଳ ହେଇଥାନ୍ତେ, ଯେମିତି ମନେ କରନ୍ତୁ ୟୁନିଭର୍ସିଟି ପିଲା, ଏବେ ବି ତ ୟୁନିଭର୍ସିଟିର କଲେଜ ମାନଙ୍କର ଅନେକ ଜାଗାରେ କଲେଜ।
ହଁ ହଁ। କିନ୍ତୁ ଜଣେ ଶିକ୍ଷାବିତ୍ ହିସାବରେ ମାନେ ସ୍ୱାସ୍ଥ୍ୟ ବିପର୍ଯ୍ୟୟକୁ ଆମେ ସାମ୍ନା କରିପାରିବା, କିନ୍ତୁ ଶିକ୍ଷା ବିପର୍ଯ୍ୟୟକୁ ଆଉ ସାମ୍ନା କରିହେବନି, ଇଏ ହେଉଛି ଆପଣଙ୍କ ମତ।
ନା ନା, ମୋ ସ୍ୱାସ୍ଥ୍ୟ ନାଇଁ, ଆପଣ ଯେଉଁ ବାଇନାରୀ ହିସାବରେ ଯେଉଁ ନିଅନ୍ତି ଯେ ସ୍ୱାସ୍ଥ୍ୟ ନହେଲେ ଶିକ୍ଷା, ଯେମିତି ଶିକ୍ଷା ହେଲେ ସ୍ୱାସ୍ଥ୍ୟଟା ବିଗିଡ଼ିଯିବ କି ସ୍ୱାସ୍ଥ୍ୟ ହେଲେ ଯେମିତି ଶିକ୍ଷାଟା ବିଗିଡ଼ିଯିବ, ସେମିତି ନୁହଁ।
ହୁଁ ହୁଁ
ଦୁଇଟା ପରସ୍ପରର ପରିପୂରକ ମଧ୍ୟ ହେଇପାରନ୍ତି, they could complement each other.
ହୁଁ Right
ଆଉ ସେଇଥିରେ ଆମେ ଯେଉଁ ଡାକ୍ତର ଅଛନ୍ତି, ସେ କ'ଣ ବିନା ପାଠ ପଢ଼ିକି ଡାକ୍ତର ହେଇଛନ୍ତି?
ରାଇଟ୍।
ଆମେ ସେମିତି ଡାକ୍ତର ହେଇଛନ୍ତି ଯଦି ଆଜି ସେଇ ଆଧାରରେ ହିଁ କିଛି କହିପାରୁଛନ୍ତି।
ପ୍ରଫେସର ମହାପାତ୍ର, ଯେ ପ୍ରକୃତରେ ସ୍ୱାସ୍ଥ୍ୟ ବିପର୍ଯ୍ୟୟକୁ ଆପଣ ସାମ୍ନା କରିପାରନ୍ତି କିଛି ମାତ୍ରାରେ, କିନ୍ତୁ ଶିକ୍ଷା ବିପର୍ଯ୍ୟୟକୁ ଆଉ ସାମ୍ନା କରିହେବ ନାହିଁ। ଇଏ ଫାଉଣ୍ଡେସନାଲ ପାଠ ବା ପ୍ରାଥମିକ ସ୍କୁଲରେ ଯେତେବେଳେ ଶିକ୍ଷା ସଂକ୍ରମଣ ମୁକ୍ତ।
ଫାଉଣ୍ଡେସନାଲ ପାଠ।
ଦେଖନ୍ତୁ, ଜୀବନ ଆଉ ଶିକ୍ଷା ୟା ଭିତରେ ଆମକୁ ବାଲାନ୍ସ କରିବାକୁ ପଡିବ।
ହଁ ଆଜ୍ଞା ଆଜ୍ଞା ସାର୍। ହୁଁ
ଆମେ କାହାକୁ ପ୍ରାଥମିକତା ଦବା, ଜୀବନଟାକୁ ଦବା କି ଶିକ୍ଷାଟାକୁ ଦବା?
ଆଜ୍ଞା।
ବଞ୍ଚିଥିଲେ ତ ପାଠ ପଢିବା।
ନାଇଁ, ସେ ସ୍ଥିତି
ତେଣୁ ମୁଁ
କିନ୍ତୁ ଆପଣମାନେ ତ ସାର୍ କୁହନ୍ତି ନା ଯେ କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ ବା ଶିଖିବାକୁ ପଡ଼ିବ।
ଆସିନାହିଁ। ପଡ଼ିବ।
ପ୍ରୀତିଶ ଆଚାର୍ଯ୍ୟ, ହ୍ୱାଟ୍ସଆପ୍ରେ ମୋତେ ଜଣେ ଦର୍ଶକ ଏ ବାବଦରେ ପ୍ରଶ୍ନ ପଚାରୁଛନ୍ତି ଯେ ଭ୍ୟାକ୍ସିନ୍ ତାଙ୍କ ପିଲା ନେଇନାହିଁ, ସେ ଷ୍ଟାଣ୍ଡାର୍ଡ 1ରେ ପଢ଼ୁଛି, ପାଠ ପଢ଼ୁଛି, ମାନେ ପାଠ ପଢ଼ୁଛି, ସେ ଭ୍ୟାକ୍ସିନ୍ ସେ ନେଇନାହିଁ, ସେ ଟୀକା ନେଇନାହିଁ, ତେଣୁ ସେ ଆଶଙ୍କା ଭିତରେ ଅଛନ୍ତି ଯେ କେମିତି ମୁଁ ସ୍କୁଲକୁ ଛାଡ଼ିଦେବି।
ନାଇଁ, ସେଟା ତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଭଲ କରି କହିବେ। ପିଲାଦିନରୁ ଆମେ ପିଲା ଜନ୍ମ ହେବା ପରଠାରୁ, ମା ପେଟରେ ଥିବାଠାରୁ ଆମେ ସେ ଟୀକା ଦେଇ ଦେଇ ଚାଲିଛନ୍ତି। ଆଉ ସେଇଟା କାରଣ ବିଭିନ୍ନ ଟୀକା ନେବା ପ୍ରକ୍ରିୟାରେ ସେ ପିଲା ଯେଉଁ ତାକୁ ଯେଉଁ ଇମ୍ୟୁନିଟି ମିଳେ, ଆଉ ତା ଯୋଗୁଁ ହିଁ ସେ ଏଫେକ୍ଟେଡ୍ ହେଇନାହିଁ। ଅବଶ୍ୟ ମୁଁ ଏ ସ୍ୱାସ୍ଥ୍ୟ ବିଶେଷଜ୍ଞ ନୁହଁ, ସ୍ୱାସ୍ଥ୍ୟ ବିଶେଷଜ୍ଞ ହିଁ କହିବେ। ଏବେ ଯେ ଏତେ ଲୋକ ଏଫେକ୍ଟେଡ୍ ହେଲା ଭିତରେ ଏ ଯେଉଁ ସାନ ପିଲା କାହିଁକି ଏଫେକ୍ଟେଡ୍ ହେଇନାହାନ୍ତି, ପ୍ରଥମ ୱେଭ୍ରେ ହେଇନାହାନ୍ତି?
ଓକେ ସାର୍, ହେଇନାହାନ୍ତି ମାନେ ଏ ଗବେଷଣା ବି ବାକି ଅଛି ଯେ ହେବେ ନାହିଁ ବୋଲି, ଏବେ ତାର ତ ଗ୍ୟାରେଣ୍ଟି ନାହିଁ ନା?
ନାଇଁ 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 ନାଇଁ, ସାର୍ ସାର୍ ସାର୍, ଭବାନୀ ବାବୁ ଶୁଣନ୍ତୁ, ନେଇନାହାନ୍ତିର ଅର୍ଥ ଏଇ ଯେଉଁ ଭ୍ୟାକ୍ସିନ୍ ନେଇନାହାନ୍ତି, କିନ୍ତୁ ଅନ୍ୟ ଭ୍ୟାକ୍ସିନ୍ ନେଇଛନ୍ତି, ଆଉ ସେଥିରେ ତାଙ୍କୁ ଯେଉଁ ଇମ୍ୟୁନିଟି ମିଳିଛି, ମୋର ବିଚାରରେ, ମୋର ସ୍ଥୂଳ ବିଚାର, ମୁଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ନୁହଁ।
ହଁ ହୁଁ okay, it's a very interesting question sir.
ହଁ,
Professor Mohapatra, ଏ ବାବଦରେ ମୁଁ ଟିକେ ଆପଣଙ୍କଠାରୁ ମଧ୍ୟ କ୍ଲାରିଟି ଆଣିବାକୁ ଚାହୁଁଛି। ଏକରେ ପିଲାମାନଙ୍କର ଇମ୍ୟୁନିଟି ଅଧିକ କି, ଯେଉଁ କଥା ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ କହୁଛନ୍ତି ଯେ ତାଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଅଧିକ, ତେଣୁ ବିଶେଷ ଭାବରେ ସେମାନେ ବେଶୀ ସଂକ୍ରମିତ ହେଉନାହାନ୍ତି।
ଆଚାର୍ଯ୍ୟ
ଇଏ ଆପଣଙ୍କ ଅଧ୍ୟୟନ କ'ଣ କହୁଛି ସାର୍? ଆମେ ତ ଚିକିତ୍ସା ବିଜ୍ଞାନ ବିଷୟରେ ବେଶୀ ଜାଣିନାହୁଁ।
ଜାଣିନାହାନ୍ତି,
ନାଇଁ ଆଜ୍ଞା, ମୋ ମତରେ ତାଙ୍କୁ ହୁଏ, କିନ୍ତୁ ତାଙ୍କ ପାଖରେ ସିମ୍ପଟମ ଏତେ ଦେଖାଯାଏ ନାହିଁ ଏବଂ ସିମ୍ପଟମ ଯଦି ବା ଦେଖାଯାଏ ଅଲଗା ପ୍ରକାର ଦେଖାଯାଏ, ମାନେ ଭୋକ ହବନି ବା ଟିକେ ଲିଥାର୍ଜି ରହିବେ, ଖେଳିବାକୁ ଚାହିଁବେନି, ଏଇ ଟାଇପର ହବ ତାଙ୍କୁ।
ଆଚ୍ଛା ଆଚ୍ଛା।
କିନ୍ତୁ କରୋନା ହୁଏ ନାହିଁ ଯେ ଏମିତି ମାନେ ନାହିଁ।
ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଟୀକା ନେଇନାହାନ୍ତି, ସେମାନେ କେତେ ସୁରକ୍ଷିତ?
କରୋନା ସେକେଣ୍ଡ ୱେଭରେ ବି
ସେମାନେ ସେଫ୍ ଜୋନ୍ରେ ରହିବେ ତ ସାର୍?
ନାଇଁ, ତାଙ୍କର ନାଇଁ, ଏଗେନଷ୍ଟ କୋଭିଡ ହଉ ବା ରେସ୍ପିରେଟୋରୀ ଇନଫେକ୍ସନ ହଉ, ତାଙ୍କର ଗୋଟେ ଇନେଟ୍ ଇମ୍ୟୁନିଟି ଥାଏ।
ହୁଁ ହୁଁ
ସେଇଟା ତ କଥା।
ତାପରେ ଏଇ ଯୋଉ ବିସିଜି ଟୀକା ନେଇଥାନ୍ତି, ବିସିଜି ଟୀକା ବି କିଛି ମାତ୍ରାରେ ଟି ସେଲ୍ ଆକ୍ଟିଭେସନ କରିକି ରଖିଥାଏ।
ହୁଁ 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 ହୁଁ
ତେଣୁ ରିସେଣ୍ଟଲି ନେଇଥାନ୍ତି ଟୀକା, ତେଣୁ ତା ବି କାମ କରେ। କିନ୍ତୁ କଥା ହଉଛି କଣ, ତାଙ୍କ ପାଖରେ ସଂକ୍ରମଣଟା ଏତେ ସିରିୟସ ହୁଏ ନାହିଁ ପିଲାଙ୍କ ପାଖରେ।
ଓକେ। ହୁଁ ହୁଁ ଆଚ୍ଛା।
ୱାର୍ଲଡ ଓଭର ଷ୍ଟଡି ହେଇଛି, ତାଙ୍କ ପାଖରେ ସିରିୟସ ହୁଏନି କରୋନା ଇନଫେକ୍ସନ।
ହୁଁ ଓକେ।
ସେ କଥା ସତ, ସେମାନେ ସିରିୟସ ହେବେ ନାହିଁ, କିନ୍ତୁ ସେମାନେ ଅନ୍ୟକୁ ଟ୍ରାନ୍ସମିଟ କରିବେ।
ଆଚ୍ଛା ଆଚ୍ଛା, ଓକେ, ରାଇଟ୍।
ଘରେ ଯିଏ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ସେମାନଙ୍କୁ ଟ୍ରାନ୍ସମିଟ।
ଶ୍ରୀଯୁକ୍ତ ଭଟ୍ଟ, ଯେ ପ୍ରକୃତରେ ସଭ୍ୟତା ସଂଶୟରେ ନୁହେଁ, ସଭ୍ୟତା ସାହସରେ ଆଗକୁ ବଢ଼େ, ଏ କଥାକୁ ତ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ।
ଆମେ ସାହସର ସହିତ ଷଷ୍ଠ କ୍ଲାସରୁ 12 କ୍ଲାସ ଖୋଲିଲା ବେଳେ ସ୍ୱାଗତ କରିଥିଲୁ, ଆପଣଙ୍କ ଟିଭିରେ ମଧ୍ୟ ସ୍ୱାଗତ କରିଥିଲୁ।
ହଁ
ତେଣୁକରି କେବେ ଆମେ ସାହସ କଥା ଦେଖେଇଛୁ, ଅଭିଭାବକମାନେ ସବୁବେଳେ ସାହସ ଦେଖେଇଛନ୍ତି, ସରକାରଙ୍କ ସହିତ ଚାଲିଥିଲେ। କିନ୍ତୁ 1ରୁ 5 ଖୋଲିବା ପରେ ଯେତେବେଳେ ଭ୍ୟାକ୍ସିନ୍ ଦେଖନ୍ତୁ, ଯେଉଁ ଦର୍ଶକ ପଠେଇଛନ୍ତି ତାଙ୍କ ମନରେ ସନ୍ଦେହ ଅଛି ଯେ ପାଖାପାଖି ଓଡ଼ିଶାରେ 25 ଲକ୍ଷ ପିଲା ସରକାରୀ ସ୍କୁଲରେ 1ରୁ 5 ପଢୁଛନ୍ତି।
ନାଇଁ, କମ୍ପଲସରି ନୁହେଁ ତ ନା ଯେ କାହାକୁ ବାଧ୍ୟ କରାଯିବ ଆପଣ ସ୍କୁଲକୁ ଯାଆନ୍ତୁ, ସେମିତି ନୁହେଁ ନା, ଇଚ୍ଛାଧୀନ ରହିବ, it's optional.
ଦେଖନ୍ତୁ, ତା ଅର୍ଥ ନୁହଁ, ଆପଣ ଯେତେବେଳେ ସ୍କୁଲଟା ଖୋଲିବେ, ପିଲାଟି ବାଧ୍ୟ ହେଇକି, ପ୍ୟାରେଣ୍ଟସ୍ ମାନେ ବାଧ୍ୟ ହେଇକି ଯେତେବେଳେ ସମସ୍ତେ ଯିବେ ସ୍କୁଲକୁ, ଅଟୋମେଟିକାଲି ପିଲାଟି କ୍ରେଜି ରହିବ ଯେ ମୁଁ ସ୍କୁଲ ମଧ୍ୟ ଯିବି, 100% ଯିବେ।
ହଁ ହଁ, ଓକେ, ମାନେ ସଂଶୟ ଭିତରେ ପିଲା ଯିବ ବୋଲି ଆପଣଙ୍କୁ ଲାଗୁଛି?
ତେଣୁକରି ଆପଣ ଦେଖନ୍ତୁ, ଖୋଲିବା ପାଇଁ କେହି ବିରୋଧ କରିବା ଉଚିତ ନୁହଁ, କିନ୍ତୁ ସିଚୁଏସନଟାକୁ ଆପଣ ଷ୍ଟଡି କରିକି ଯେମିତି କହିଲେ ପ୍ରୀତି ସାର୍, କୁହନ୍ତୁ କେତେ ଥର ସରକାର ପରାମର୍ଶ କରିଛନ୍ତି କାହା ସହିତ, ଗୋଟେ ଲିଷ୍ଟ ଦେଉ ତ।
ହୁଁ ହୁଁ ହୁଁ
ସରକାର ପରାମର୍ଶ କାହା ସହିତ ନା ଡିଓ ମାନଙ୍କ ସହିତ, ଯେଉଁମାନେ କନସର୍ନ ନୁହନ୍ତି, ଯେଉଁମାନେ ବର୍ଷକେ ଥରେ ମଧ୍ୟ ଗୋଟେ ସ୍କୁଲ ବୁଲିବାକୁ ଯାଆନ୍ତିନି। କୋଉ ଡିଓ ବୁଲିବାକୁ ଯାଇଛନ୍ତି ଗୋଟେ ରିପୋର୍ଟ ଦେବେ କି?
ନା, ଆପଣ ତ ଏତେ ସ୍କୁଲ ବୁଲୁଛନ୍ତି, ଏତେ ଜିଲ୍ଲା ବୁଲୁଛନ୍ତି, ଅନଲାଇନ୍ ଶିକ୍ଷା ଲୋକଙ୍କ ବା ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ସେମାନଙ୍କ ବୌଦ୍ଧିକ ବିକାଶରେ ଗୋଟେ ବାଧା ସୃଷ୍ଟି ହେଉଛି।
ହଁ
ବର୍ଷ ବର୍ଷ ଧରି ସେମାନେ ଘରେ ରହିବେ। ତ ଆପଣ ଯେମିତି ପ୍ରୀତିଶ ଆଚାର୍ଯ୍ୟ କହୁଛନ୍ତି, ଆପଣ ବଜାର ଓପନ କରିଛନ୍ତି, ମାର୍କେଟ ଖୋଲା, ସବୁକିଛି ଖୋଲା, ତା ସହିତ ଆପଣ କହୁଛନ୍ତି ଯେ ସ୍କୁଲ ଖୋଲିଦେଲେ ଭାଇ ସଂକ୍ରମଣ ବ୍ୟାପିଯିବ ବୋଲି।
ସାର୍ କହୁନାହାନ୍ତି ଯେ ଯଦି ନାଇଁ ଅନଲାଇନ୍ ଅଛି, ଅନଲାଇନ୍ କ୍ଲାସେସ୍ ଫେଲ୍ ବୋଲିକି ପ୍ରଥମରୁ କହିଛୁ, ଏବେ ମଧ୍ୟ କହୁଛୁ, ଅନଲାଇନ୍ କ୍ଲାସେସ୍ ବିଲକୁଲ ଅଲ୍ଟରନେଟିଭ୍ ହେଲା ନାହିଁ।
ସେ ତଥ୍ୟ ଏବଂ ସେ ଗବେଷଣା ବି ଆପଣଙ୍କ ପାଖରେ ଅଧା ହେଇକି ରହିଛି। ହଁ ହଁ ହୁଁ
ସେଥିପାଇଁ ଦାୟୀ କିଏ? 2 ବର୍ଷ ପରେ ଯଦି ଆପଣ ସରକାର କହିବେ ଯେ we are fail, online classes ଦେଇପାରିଲୁନି ବୋଲି, ତାହେଲେ ଆମେ କାହାକୁ ଦାୟୀ କରିବା?
ହଁ ହୁଁ ହୁଁ
ସରକାର ନିଜ ଭୁଲଟାକୁ ନିଜେ ସ୍ୱୀକାର କରିବା ଉଚିତ ଯେ 5 ମାସ।
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଏଇ ସଂକ୍ରମଣ, ଏଇ ସଂଶୟ, ଏଇ ଭୟ ଭିତରେ ଶୈକ୍ଷିକ ବାତାବରଣଟା କେମିତି ଭଲ ହବ ବୋଲି ଆପଣଙ୍କୁ ଲାଗୁଛି?
ଆଚ୍ଛା ଆଚ୍ଛା, ଏଇ ଯେଉଁ ଶୁଣ, ନାଇଁ, ଏବେ ତ ବଡ଼ ଚ୍ୟାଲେଞ୍ଜ।
ହଁ
ଏବେ ସ୍କୁଲ ଖୋଲିଲା ପରେ ବି ଆମେ ଯେମିତି ଟ୍ରେନ୍ଟେ ଚାଲେ, ନୂଆ କରିକି ଆରମ୍ଭ ହୁଏ, ଆମର କ'ଣ ପ୍ରଥମ ଦିନ ସେଠି ପୁରା ହାଉସଫୁଲ୍ ଯାଏ କି ସିନେମାଟେ ଚାଲେ?
ହଁ ହଁ ଆଚ୍ଛା, ହଁ ହଁ
ତ ଯେତେବେଳେ ନୂଆ କରିକି ଲୋକ ନ ଜାଣନ୍ତି, ଏବେ ସବୁଠାରୁ ବଡ଼ କଥା ମିଡ଼ିଲ୍ କ୍ଲାସ୍ ତାଙ୍କର ଯେଉଁ ପିଲାଙ୍କୁ ସ୍କୁଲକୁ ପଠାଉନାହାନ୍ତି, ଗ୍ରାମାଞ୍ଚଳର ମିଡ଼ିଲ୍ କ୍ଲାସ୍ ମଧ୍ୟ ସେମାନେ ସେଇ ଭୟ ଭିତରେ, ସେଇ ସଂଶୟ ଭିତରେ ଅଛନ୍ତି।
ହଁ
ଆଉ ସେମାନଙ୍କୁ ବାଧ୍ୟ ମଧ୍ୟ କରାଯିବା କଥା ନୁହେଁ।
ହଁ ହଁ
କୌଣସି ସରକାର ସହରର ଅଭିଭାବକଙ୍କୁ, ଗାଁର ଅଭିଭାବକଙ୍କୁ। କିନ୍ତୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ତାଙ୍କୁ ଆସିବାକୁ ଦିଆଯାଉ। ଆଉ ସେଇ ଭିତରେ ସେମାନଙ୍କର ଅନ୍ୟମାନଙ୍କର ଯେଉଁ ସଂଶୟ ଅଛି, ସେ ସଂଶୟ ମଧ୍ୟ ଦୂର ହେବ। ଏବେ ଭବାନୀ ବାବୁ, ମୁଁ ଆପଣଙ୍କୁ କହୁଛି, ଆପଣ ମାସେ ପରେ ପୁଣି ମୋତେ ଡାକନ୍ତୁ ଆଉ ଦେଖିବେ ଏଇ ଯେଉଁ ଓମିକ୍ରନ୍ର ଯେଉଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ସବୁଠାରୁ ବଡ଼ ଏକ୍ସପର୍ଟ, ସେ ହିଁ ଭଲ କଥା କହିପାରିବେ। କିନ୍ତୁ ମୁଁ କହୁଛି ଯେ ଆମର ଯଦି ଏଇ ଆଶଙ୍କା ଆମେ ଏବେ ଗୋଟେ ଏମିତି ଆଶଙ୍କା ଭିତରେ ଅଛନ୍ତି।
ମୁଁ ଆଶା କରୁଛି ଯେ ଆପଣଙ୍କ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ବଜାୟ ରହୁ ଏବଂ ପିଲାମାନେ ସଂକ୍ରମଣ ମୁକ୍ତ ଶିକ୍ଷା ଲାଭ କରନ୍ତୁ।
ଏକ୍ଜାକ୍ଟଲି, ଏମିତି ଆମେ ଆଶଙ୍କା ଭିତରେ ଜଷ୍ଟ ଲାଷ୍ଟ ଲାଇନ୍ ଭବାନୀ, ଆଶଙ୍କା ଭିତରେ ଆମେ ସ୍କୁଲ ଖୋଲୁନାହାନ୍ତି।
ଓକେ ଓକେ,
ଆଶଙ୍କା ଭିତରେ ମୁଁ କହୁଛି ସ୍କୁଲ ଆମେ ଖୋଲନ୍ତୁ। ଦୁଇଟା ଭିତରୁ ଗୋଟେ ତ ଆପଣ ନେବେ, ଆପଣ ନ ଖୋଲିବା କଥା ଚିନ୍ତା କରିଛନ୍ତି।
ସଭ୍ୟତା ସଂସାରରେ ନୁହେଁ, ସାହସରେ ଆଗକୁ ବଢ଼େ। ତ ସରକାର ଯେଉଁ ସାହସିକ ପଦକ୍ଷେପ ନେଇଛନ୍ତି, କିଭଳି ଭାବରେ ସଂକ୍ରମଣ ମୁକ୍ତ ଶିକ୍ଷା ଯୋଗାଇ ପାରୁଛନ୍ତି, ଇଏ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ହେବ ଏବଂ ପିଲାମାନଙ୍କ କ୍ଷେତ୍ରରେ, ଅଭିଭାବକଙ୍କ କ୍ଷେତ୍ରରେ ମଧ୍ୟ ଭୟ ଏବଂ ସଂଶୟ ରହିପାରେ।
ଏକ୍ଜାକ୍ଟଲି।
କିନ୍ତୁ ଦେଖିବା କଥା ଯେ ଆଗାମୀ ଦିନରେ କିଭଳି ଭାବରେ ମୁକାବିଲା କରାଯାଇପାରୁଛି ଏବଂ ସଂକ୍ରମଣ ମୁକ୍ତ ଶିକ୍ଷା କେତେ ଦୂର ସମ୍ଭବପର ହୋଇପାରୁଛି। ତମାମ ଅତିଥିଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଫେସର ମହାପାତ୍ର, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।